ଜୁହାର ଆପଣମାନକେ ସବକେ ତୁଲସା ସମ୍ବଲପୁରୀ ବ୍ଲଗର ଆଜିର ଛୁଟିଆ ବ୍ଲଗକେ ସ୍ୱାଗତ କରୁଛେ ଆଉ ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ ଛୁଟିଆ ବ୍ଲଗ କାଜେ ବେଲେ ଆଜ ଆପଣମାନଙ୍କର ସାଙ୍ଗେ 2-3 ମିନିଟ୍ କଥା ଲାଗମି, ବ୍ଲଗ କିଛି ନାଇଁ ସେ ଖାଲି କଥା ଲାଗମା। ତ ମୁଇଁ ଆପଣମାନକେ ଗଲା ଭିଡ଼ିଓରେ କହିଥିଲି 2 କେଜି ଗୁଡ଼ ଆଣିଥିଲୁ, ବନେଇଥିଲି ପିଠା। କେତେ 3-4 ଗ୍ଲାସ୍ ଚଉଲ, 4 ଗ୍ଲାସ୍ ତ ନେଇ, 3 ଗ୍ଲାସ୍ ୱେଟ୍ ଚଉଲ ବୁତରେଇଥିଲି। ବେଲେ ହେଟାକେ ହେତିଟା ମୋଡ଼ା କଲି, ସୁଆଲି କଲି, ଅରସା କଲି ବେଲେ କମ୍ କମ୍ ହେଲା। ବେଲେ ଅରସା ପିଠା ତ ଯେତେ ବାସି ହେଇତେଲ ଗଲେ ହେତେ ଭଲ୍ ଲାଗ୍ସି। ତ ଆଜ୍ଞା ଖାଇଲେ, ଆଉ ଇନ ଯେନ୍ କହିଥିଲି ମୁଇଁ ଭୈୟା ମାନେ ଅଛନ୍ ସେମାନକେ ବି ଦେଲୁ। ଆଉ ଆମର୍ ସାର୍ ଓ ମ୍ୟାମ୍ ଦୁଇ ତିନିଟା ଆଇଥିଲେ, ତ ସେମାନକେ ବି ଦୁଇଟା ଚାରିଟା ଦେଇକରି ଖତମ ହେଇଗଲା। ହେନ୍ତେ ବଚଲା 15-20ଟା, ବେଲେ ସେଟା ଖାଇଦେଲୁ ଜଲ୍ଦି, ଗୁଟେ ଗୁଟେ ଖାଇକିରି ମିଠା ଲାଗଲା। ତ ଆଜ୍ଞା ଫେର୍ 2 କେଜି ଗୁଡ଼ ଘିନି ଆନଲେ ଆଉ 1 କିଲୋ ମୁଗଫଲି ବି ଆନିଛନ୍। ମୁଗଫଲି ଖଜା ବି କରମି, ନୁହେଁ କରେ ତେଲ। ବାକି ଅରସା ପିଠାଟା କାଲ୍ କଲି, ଫେର୍ ହେନ୍ତା ଚଉଲକେ ବୁତରାଲି। କାଲ୍ କେଜି କି 1.5 କେଜି ବାଗିର ଚଉଲ ହେବା, ଚଉଲ ବୁତରାଲି ସକାଲୁ। ସକାଲୁ ବେଲେ କେତେବେଲେ 11, 11:30 ବଜେ ପାଛିଲି ବାଛଲି ଆଉ ଫେର୍ ଯେନ୍ତା ପ୍ରୋସେସ୍ କରସି ମୁଇଁ ଛାନି କରି ଫେର୍ ପଙ୍ଖା ତଲେ ଥୁଇଦେଲି। ଆଉ କାଲ୍ ବେଲବୁଡ଼େ କରିଛେ ପିଠା। ବେଲବୁଡ଼େ ବେଲେ କାଣା ରାତି ହେନ 6, 6:30କେ ଚୁନା କୁଟଲି ତ 4 ବଜେ ବେଲେ 4 ନାଇଁ 4:30କେ ବେଲେ 5, 5:30 ହେନ୍ତା ହେଇଗଲା। ଆଉ 5-10 ମିନିଟ୍ ଟିକେ ବସଲି ଆଉ ତାର ବାଦ ପିଠା କଲି, ଅଧା କଲି। ଆଉ ଜଣେ ଜଣେ ମୁଇଁ ତ ଗୁଟେ ଗୁଟେ ଛାନସି ନ, ମୁଇଁ ଦୁଇଟା ତିନିଟା ଲଟକି ଯାଏସି ଆଉ ଗରମ ଗରମ ହିଁ ଛାନସି ବେଲେ ଯେନ୍ତା ହଉ ଲଟକିବା। ମୁଇଁ ଏନ୍ତା ଦୁଇଟା ତିନିଟା ନାଇଁ ଛାନି ପାରେ, ଗୁଟେ ଗୁଟେ ଯେତେ ବେଲ ତକ ହଉ ଗୁଟେ ଗୁଟେ ହିଁ ଛାନସି। ଆଉ ଗୁଟେ ଗୁଟେ ଛାନଲେ ବଢ଼ିଆ ହେସି, ପୁରା ଗୋଲ ଗୋଲ ସୁନ୍ଦର ସୁନ୍ଦର ହେସି। ଆଉ ଦୁଇଟା ତିନିଟା ଏକେବାରେକେ ଛାଡ଼ିଦେଲେ ଲଟକି ଯାଏସି ତେଲ ଥି ଆଉ ଆଡ଼ା ତେଡ଼ା ବାଗିର ହେଇଯାଏସି। ମତେ ପସନ୍ଦ ନାଇଁ, ମତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ଆଉ କଲରଫୁଲ ହେଲେ ଭଲ୍ ଲାଗ୍ସି। ଆଉ ଗଲା ଅରସାକେ ମୋର୍ ବୋହୂମାନେ ଦେଖିଲେ ଆଉ ତମର ଅରସା ପିଠା କେନ୍ତା ପୁରା କଲର ଦେଲା ପୁରା ବଢ଼ିଆ ଦିଶୁଥିଲା, ଲାଲ ଗୋଲ ଗୋଲ ବୋଲୁଥିଲେ। ତ ଆଜ୍ ବି ହେନ୍ତା ଦିଶୁଛେ ପିଠା। ଅଧା କଲି ତ ଗୁର୍ଦୁ କେଲ୍ ଜତନି ଘାଣ୍ଟି ଦେଇଥିଲି ଆଉ ସବୁ ଚୁନା ଖାଇଦେଲା ଯେତ୍କି ବି ହଉ। କେଜେ ଗୁର୍ ଆଉ ଆର କେ 1 କେଜିର ଫେର୍ ଅଧା ଦେଲି ବେଲେ ସବୁ ଚୁନା ଖାଇଦେଲା ଖାଲି ଅରସା ପିଠା ଥି। ତ ଅଧା ଛାନଲି ଆଉ ଆଜ୍ଞାକେ କହିଲି ଟିକେ ଛାନି ଲାଗ ବୋଇଲି, ବେଲେ ଆଜ୍ଞା ଫେର୍ ଅଧା ଛାନି ଲାଗଲେ, ମୁଇଁ ଗୋଟେ ଗୋଟେ ପକାତେଲ ଗଲି। ତ କେତେ ପିଠା ହେଇଛେ ହେଟା ଆଜ ଆପଣମାନଙ୍କର ସାଙ୍ଗେ ଦେଖାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି। ଆଜ ଦେଖୁନ୍ କେତେଟା ପିଠା ହେଇଛେ। ମତେ ଆଉ କଲର ଦେଖିକିରି ମତେ ଏତେ ଖୁସ ଲାଗୁଛେ ଯେ କେତେ ବଢିଆ ଦିଶୁଛେ। ଆଉ ଇଥର ବି ବନାଲି ବେଲେ ବଢିଆ ହେଇଛେ, ଯେନ୍ତା ହେବାର କଥା, ବେଶୀ ଢିଲା ନି କି ବେଶୀ ସେନ୍ତା ଟାଇଟ୍ ବାଗିର ନାଇଁ ହେଇ, ଜତନି ବଢିଆ ହେଇଥିଲା ଆଉ ପିଠା ବି ବଢିଆ ହେଇଛେ। ଆପଣମାନେ ଦେଖୁନ୍, ଦେଖିପାରୁଥିବେ ଅରସା ପିଠା। ତ ଏଇଟା ଯେତେ ଦିନ ରଖି ରଖି ଖାଏମୁ ଖାଏମୁ। ଆଜ୍ଞାକେ ବହୁତ ପସନ୍ଦ ଆସିଲା, ହେତର ଲାଗି ଫେର୍ ଏଇଟା ଦେଖୁନ୍ ଫୁସପୁନି ବାଦ ମୁଇଁ ଫୁସପୁନିରେ ହେତ୍କି ପିଠା ନାଇଁ ବନେଇ, ଏଇଟା ପଛେ ସେ ଝି ଘରକେ କି କାହା କାହାକେ କୁନୁଆ ଗଲେ ଯେନ୍ତା ବନାସନ୍ ଆମେ ହେଟା ଦୁଇ ଲୁକେ ଦେଖୁନ୍ କେତେ ପିଠା ବନେଇଛୁ ଖାଇବାର୍ ଲାଗି ଏଇଟା। ତ ନୁହେଁ ଭରେ ତାହେଲେ ଏଇଟା ରାତି ବନାଲି ଆଉ ପେପର ଥି ଥୁଇ ଦେଇଛେଁ, ଯେତ୍କି ତେଲଟା ତଲେ ପଡ଼ିଯିବା। ଆଉ ରାତ ସାରା ଏନ୍ତା ଥୁଇ ଦେଇଥିଲି, ଇହାଦେ ଡବା ଗୁଟେ ଥି ଭରିଦେମି ଆଉ ଗୁଟେ ଗୁଟେ ବାହାର କରି କରି ଖାଉଥିମୁ। ତ ଏଇଟା କରି ବସଲି କାଲକା ଦିନ ଭର, ଦିନ ଭର ତ ନାଇଁ, ରାତି ବନେଇଛେଁ, ହେଥିର ଲାଗି ଭିଡ଼ିଓ କିଛି ନାଇଁ ବନେଇ ପାରିନ। ଆଉ କାଣା କହିମି, କିଛି ନି, କାଲ ଡାଲମି ବ୍ଲଗ, ଆପଣମାନେ ଦେଖିବେ। ଆଉ ଏଥିର୍ ଯେନ୍ଟା ସେ କନକି ଯେନ୍ ଅଗିଲସି ଏତ୍କି ବେଦାନ ଅଗଲି ଥିଲା, ତ ହେଟାକେ ମୁଇଁ ବନଉଛେଁ ଇହାଦେ ଲେଥା ରାନ୍ଧୁଛେଁ ହେଟାକେ। ଲେଥା ରାନ୍ଧିଲେ ହିଁ ବଢ଼ିଆ ଲାଗ୍ସି। ଯେତ୍କି ରହିଗଲା ରହିଗଲା, ଯେନ୍ତା ହଉ ଟିକେ ଖୁଦଖୁଦରିଆଟା ନାଇଁ ବାହାରସି କେଁ ବୋଲେ ଏତ୍କି ବାହାରିଥିଲା ଯେ ହେଟାକେ ମୁଇଁ ରାନ୍ଧୁଛେଁ ଲେଥା, ଆପଣମାନକେ ଦେଖଉଛେଁ। ତ ଦେଖୁନ୍ ଆଦେ। ଏଟା ରାନ୍ଧୁଛେଁ ମୁଇଁ ଲେଥା। ଆଉ ଇଥି ବେଶୀ କିଛି ନେ ଦେଇ, ଭେଣ୍ଡି ବି ନେଇଥାଇ। ମତେ ତ ଲେଥାତି କଡି ଦେଲେ ବହୁତ ବଢ଼ିଆ ଲାଗ୍ସି, ବାକି କଡି କିଏ ନ ପାଇବେ। ଇ ବର୍ଷ ବାକି ଭାବୁଛେଁ ଲେଥା ଖାଇବାର୍ ଲାଗି କଡି ରଖେଇ ବୋଲମି ଅଷାଢ଼ ମାସେ ମୋର୍ ମା ଘରକେ।
ତ ହେତି ଖାଲି ମାଖନ ଟିକେ ଥିଲା, ବାଇଗଣ, ମାଖନ, ପତାଲି ଆଉ ଆମସୁଲା ଗୁଡ଼ାଦୁ ପକେଇ ଦେଇଛେଁ। ଆଉ ଇହାଦେ ଭାଜମି ସିମଲା ମିର୍ଚ, ଭାତ ବସାମି, 12 ବାଜଲା ନା। ତ ପ୍ଲିଜ୍ ଆଜିର ଅର୍ସା ପିଠା ଭଲ ଲାଗଲା ଦେଖିକରି ଆପଣମାନକେ ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ରହୁଛେ, ବାଏ, କଥା ହେମା ନେକ୍ସଟ ବ୍ଲଗ୍ରେ। ହେତର ଲାଗି ଆଜ ବ୍ଲଗ୍ କିଛି ନା ଡାଲି, ଏଇଟା ଦେଖାବାର ଥିଲା, ଆପଣମାନଙ୍କର ସାଙ୍ଗେ କଥା ଲାଗବାର ଥିଲା। ଫିର୍ ବାଏ, କଥା ହେମା କାଲକା। ଆଉ ବ୍ଲଗ୍କେ ଦେଖବାର୍ ଲାଗି 1 ବଜେ ବିଲକୁଲ ବି ନାଇଁ ଭୁଲବେ। ସବୁଦିନେ 1 ବଜେ ହିଁ ଆଏସି ମୋର୍ ବ୍ଲଗ୍, ଦେଖିବେ ଆପଣମାନେ।